କୋଣାର୍କରେ ଅବସ୍ଥିତ ସ୍ୱର୍ଣ୍ଣଲତା School and College of Nursing ପକ୍ଷରୁ ନୂତନ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ କରାଯିବା ସହ 2 ବର୍ଷ ଧରି ଶିକ୍ଷାଲାଭ କରୁଥିବା ଶିକ୍ଷାର୍ଥୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ପ୍ରାକ୍ତନ ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ନିରଞ୍ଜନ ସାହୁଙ୍କ ସହ କୋଣାର୍କ ଅଗ୍ନିଶମ ବିଭାଗ ଅଧିକାରୀ ବରିଷ୍ଠ ଶିକ୍ଷକ ରାମକୃଷ୍ଣ ମହାନ୍ତିଙ୍କ ଉପସ୍ଥିତିରେ welcome and farewell କାର୍ଯ୍ୟକ୍ରମ ହୋଇଯାଇଛି। ନର୍ସିଂ ଛାତ୍ରଛାତ୍ରୀମାନେ କିପରି ବିନା ଖର୍ଚ୍ଚରେ ପାଠ ପଢ଼ି ବିଭିନ୍ନ ମେଡିକାଲରେ ଚାକିରି ପାଇବେ, କିପରି ନୂଆ ଛାତ୍ରଛାତ୍ରୀମାନେ ଆସି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଏପରି ପ୍ରୟାସ କରିଥିବା ବେଳେ ପ୍ରଥମ ଥର କୋଣାର୍କରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ କରି ଡିଏଭି ପବ୍ଲିକ ସ୍କୁଲ ଆରମ୍ଭ କରିବାକୁ ଘୋଷଣା କରିଥିଲେ ଅତିଥିଗଣ। ଫଳରେ କୋଣାର୍କ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ ବୋଲି ଆଶାବାଦୀ ଅଛନ୍ତି ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂ ଫାଉଣ୍ଡର ତଥା ପୂର୍ବତନ ବିଧାୟକ ଉପେନ୍ଦ୍ର ମହାନ୍ତିଙ୍କ ସୁପୁତ୍ର ଐଚିତ ରାଧାକୃଷ୍ଣ ମହାନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧରେ ନାଁ କମାଇଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ନଥିବାକୁ ନେଇ ଚିନ୍ତାରେ କୋଣାର୍କ ବାସିନ୍ଦା। ତାକୁ ଆଖି ଆଗେ ରଖି ପ୍ରଥମେ ଦୁଇ ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଥିବା ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂ ଫାଉଣ୍ଡର ଆଜିର ଦିନରେ 200 ଛାତ୍ରଛାତ୍ରୀମାନଙ୍କୁ ନେଇ ମୁଣ୍ଡ ଠିଆ କରିଛି। ତାହାରି ଭିତରେ କେତେ ଛାତ୍ରଛାତ୍ରୀ ବିଭିନ୍ନ ମେଡିକାଲରେ ମଧ୍ୟ ଚାକିରି କରି ଭଲ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥିବା ଦେଖାଯାଇଛି। ଆଜି କୋଣାର୍କ ପରି ଛୋଟିଆ ସହର ମଧ୍ୟ ନୂତନ ଡିଏଭି ପବ୍ଲିକ ସ୍କୁଲ ଆରମ୍ଭ ହେବାକୁ ନେଇ ସ୍ଥାନୀୟ ଲୋକେ ବହୁତ ଖୁସି ଥିବା ଦେଖାଦେଇଛି। 2026 ଶେଷ ସୁଦ୍ଧା କୁନି କୁନି ଛାତ୍ରଛାତ୍ରୀ ଏହାର ସୁବିଧା ପାଇବେ ବୋଲି ସୂଚନା ଦେଇଛନ୍ତି ଅତିଥିମାନେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଏ ନର୍ସିଂ ସ୍କୁଲର ମୁଖ୍ୟ ଯାହା ହଉ ମିଟୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ, କାରଣ ଆମ ଏରିଆରେ, କୋଣାର୍କ ଏରିଆରେ ଏମିତି ଗୋଟେ ନର୍ସିଂ ସ୍କୁଲ ତାଙ୍କ ମନ ଭିତରେ ଆଣିକିରି ଏତେ ପିଲାମାନଙ୍କୁ, ଆଗରୁ ପ୍ରଥମେ ଯେତେବେଳେ ତାଙ୍କ ସ୍କୁଲ ଆରମ୍ଭ ହେଇଥିଲା, ଦୁଇଟା ପିଲାର ଆରମ୍ଭ ହେଇଥିଲା ସେ ଯାହା କହୁଥିଲେ, ଏବଂ ବର୍ତ୍ତମାନ 200 ପିଲା ଏ ସ୍କୁଲରେ ପାଠ ପଢ଼ୁଛନ୍ତି। ଏବଂ ବହୁତ ଗାଁ ଗହଳିର ପିଲାମାନଙ୍କୁ ପଇସା ନଥାଇ, ପିଲାମାନଙ୍କ ପାଖରେ ପଇସା ନଥାଇ ସେମାନଙ୍କୁ ଆଣିକି ମାଗଣାରେ ପାଠ ପଢ଼ାଇ ସେମାନଙ୍କୁ ରୋଜଗାରକ୍ଷମ କରିଥିବାରୁ ଆମ ଏରିଆ ତାଙ୍କ ପାଇଁ କୃତଜ୍ଞ ରହିବ ଏବଂ ବହୁତ ବହୁତ ଧନ୍ୟବାଦ ଦିଆଯିବ। ସେ ୟାପରେ ଦୁଇ +2 କଲେଜ ଖୋଲୁଛନ୍ତି, ଖୋଲିଛନ୍ତି ଏବଂ ବହୁତ ବଡ଼ର ସୁଖର କଥା, ଆମ ଏରିଆରେ ଗୋଟେ ଡିଏଭି ପବ୍ଲିକ ସ୍କୁଲ ଖୋଲି ପାରିଛନ୍ତି ଏବଂ କୁନି କୁନି ପିଲାମାନଙ୍କ ପାଇଁ ପାଠର ଯେଉଁ ଆଗୁଆ ତାଙ୍କୁ ମାନେ ଆଗେଇ ନେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ। ଏବଂ ତାପରେ ଧନ୍ୟବାଦ ଦିଆଯିବ ସେ ଦୁଇଟା ଜିନିଷ, ମାନେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଯେଉଁଟା କୋଣାର୍କରେ ଦୁର୍ବଳ, ମାନେ ସେଥିପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ଅଛି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ ସେ ଦୁଇଟା ସ୍କୁଲ ଏବଂ କଲେଜ ଖୋଲିଥିବାରୁ।
ବହୁତ ଖୁସି ହେଉଛି ଯେ କୋଣାର୍କରେ ଯେଉଁଟା ଆବଶ୍ୟକ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ସେଇଥିପାଇଁ କି ଏ ଅନୁଷ୍ଠାନକୁ ଭଗବାନ ସବୁବେଳେ ଉପରେ ରଖନ୍ତୁ, କାହିଁ ଆମ ଅଞ୍ଚଳର ପିଲାମାନେ ଉପକୃତ ହେବେ। ଯେଉଁମାନେ ଏକୁ କରୁଛନ୍ତି, ସେମାନେ ଆମମାନଙ୍କ ପାଇଁ ଦେବତା ପରି, ଏ ଅଞ୍ଚଳ ପାଇଁ ଦେବତା ପରି।
କୋଣାର୍କ ଗୋଟେ ଏମିତି ଜାଗା, ସାରା ବିଶ୍ୱ କୋଣାର୍କକୁ ଜାଣିଛି, କିନ୍ତୁ କୋଣାର୍କରେ ଶିକ୍ଷା, ସ୍ୱାସ୍ଥ୍ୟ ପୁରା ଦୟନୀୟ ଅବସ୍ଥାରେ ଅଛି। କୋଣାର୍କ ଶିକ୍ଷା କଲେ କିଛି ନାହିଁ। ଗୋଟେ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଥିଲା, ତା ବ୍ୟତୀତ ଆଉ କିଛି ଭଲ ଅନୁଷ୍ଠାନ ନାହିଁ। ତାକୁ ଲକ୍ଷ୍ୟ ରଖି ଉପେନ୍ଦ୍ର ମହାନ୍ତି ହାୟର ସେକେଣ୍ଡାରୀ ସ୍କୁଲ କଲି ଏବଂ କୋଣାର୍କ ସ୍ୱାସ୍ଥ୍ୟ ବୋଲି ନାହିଁ, କୋଣାର୍କ ମେଡ଼ିକାଲ ଡକ୍ଟର ନାହିଁ। ତାକୁ ଲକ୍ଷ୍ୟ କରିକି କୋଣାର୍କରେ ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂ ଆରମ୍ଭ କଲି ଏବଂ କୋଣାର୍କ ଆଗକୁ ଆହୁରି ଅଧିକ ନେବା ପାଇଁ ଡିଏଭି ପବ୍ଲିକ ସ୍କୁଲ ବୋଲି ସ୍କୁଲରେ ନୂତନ ଖୋଲିବାକୁ ଯାଉଛି। କୋଣାର୍କବାସୀଙ୍କ ସହଯୋଗ, ସହାନୁଭୂତି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗ ମୋର ନିହାତି ଦରକାର। ଏ ପାଇଲେ ମୁଁ କୋଣାର୍କରୁ ଆହୁରି ଶିକ୍ଷା ସ୍ୱାସ୍ଥ୍ୟରେ ଆଗକୁ ନେବି ଏବଂ ଭବିଷ୍ୟତରେ କୋଣାର୍କ ଗୋଟେ ଶିକ୍ଷା ଇଏ ସ୍ୱାସ୍ଥ୍ୟ ପାଇଁ ଗୋଟେ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ କରିବା ପାଇଁ ଯାଉଛି। କିନ୍ତୁ ଆପଣମାନଙ୍କ ସହଯୋଗ ହେଲେ ହେବ, ଭଲ ନର୍ସିଂ ଗୋଟେ କରିବି, କିନ୍ତୁ ଆପଣମାନଙ୍କ ସହଯୋଗ ହିଁ ଦରକାର।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।